ଶସ୍ତା ରାଜନୀତିରେ ମାତିଛି ରାଜ୍ୟ ବିଜେପି। ଓଡ଼ିଶାର ସ୍ୱାର୍ଥ କଥା ଚିନ୍ତା କରିବାର ମିଛ ଡିଣ୍ଡିମ ପିଟି ନିଜ ସ୍ୱାର୍ଥ ପୂରଣ କରିବା ଲକ୍ଷ୍ୟରେ ଓଡ଼ିଶାର ବିକାଶ ଓ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛି। ପୁରୀର ବଗଲା ଧର୍ମଶାଳାକୁ କେନ୍ଦ୍ର କରି ପୁରୀର ଉନ୍ନତିକରଣ କାର୍ଯ୍ୟରେ ବାଧା ଦେଉଥିବା ବେଳେ ଷଷ୍ଠ ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଶ୍ୱବିଦ୍ୟାଳୟ ପରିଚାଳନା ନିୟମରେ ପରିବର୍ତ୍ତନକୁ ନେଇ ହୋଇଥିବା ନିଷ୍ପତ୍ତିକୁ ବିରୋଧ କରିବା ଆରମ୍ଭ କରିଦେଇଛି ବିଜେପିର ଛାତ୍ର ସଂଗଠନ ଏବିଭିପି। ଏହି ନିଷ୍ପତ୍ତିକୁ ବିରୋଧ କରି ଉତ୍କଳ ବିଶ୍ୱବିଦ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ ଭଳି ହୀନ କାର୍ଯ୍ୟ କରିବାକୁ ମଧ୍ୟ ପଛାଇ ନାହିଁ ଏବିଭିପି। କେବଳ ସେତିକି ନୁହେଁ, ଭାରତୀୟ ଜନତା ପାର୍ଟିର ବିଧାୟକ ମଧ୍ୟ ଗୁଣ୍ଡାରାଜ ଆରମ୍ଭ କରିଦେଇଛନ୍ତି। ବାରିପଦା ବିଜେପି ବିଧାୟକ ପ୍ରକାଶ ସୋରେନ ମୟୂରଭଞ୍ଜ ଜିଲ୍ଲା ସର୍କିଟ ହାଉସରେ ନିର୍ବାହୀ ଯନ୍ତ୍ରୀ ଗଣପତି ଜେନାଙ୍କୁ ବିଭାଗୀୟ ବିଲ୍ ପେମେଣ୍ଟ ଓ ନିଜ ସମର୍ଥକଙ୍କୁ ଠିକା କାମ ଦେବାକୁ ଧମକ ଦେବା ସହ ମାଡ଼ ମାରିଥିଲେ। ଏହାର ଅଭିଯୋଗ ପରେ ବିଧାୟକ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରାଯାଇ ଦଫା 294, 341, 323, 324, 506 ଓ 34ରେ କୋର୍ଟ ଚାଲାଣ କରାଯାଇଛି। ଏ ସମସ୍ତ କାଣ୍ଡରୁ ସ୍ପଷ୍ଟ ହେଇଯାଉଛି ଯେ ବିଜେପି ଓଡ଼ିଶାର କେତେ ହିତରେ ଅଛି।